ନମସ୍କାର। ଆଜି ଗୋଟେ ସୁନ୍ଦର ଟପିକ୍ ବିଷୟରେ କଥା ହେବା ପାଇଁ ସକାଳୁ ମନସ୍ଥ କରିଥିଲି। କଥାଟି ହେଲା ଯେ ପ୍ରାୟତଃ 70%ରୁ ଉର୍ଦ୍ଧ୍ୱ ଯୁବକ କର୍ପୋରେଟ୍ ସେକ୍ଟର ମାନଙ୍କରେ କାମ କରି ଜୀବିକା ନିର୍ବାହ କରନ୍ତି। 12 ଘଣ୍ଟା 10 ଘଣ୍ଟାର ପରିଶ୍ରମ, କମ୍ପାନୀ ଆଉ ମାର୍କେଟକୁ ନେଇକି ଜୀବନ, ବସ୍ ଆଉ ସବଅର୍ଡ଼ିନେଟ୍କୁ ନେଇକି ସମୟ ଅତିବାହିତ କରିବା, ଏସବୁ ସମସ୍ତଙ୍କର ଦେହସୁଆ ହେଇଯାଇଥାଏ। ଯେଉଁମାନେ ଏକ୍ଜିକ୍ୟୁଟିଭ୍, ଟପ୍ ଏକ୍ଜିକ୍ୟୁଟିଭ୍ ଲେବୁଲରେ ଅଛନ୍ତି, ଯେଉଁମାନେ ଆସିଷ୍ଟାଣ୍ଟ ମ୍ୟାନେଜର, ମ୍ୟାନେଜର ଲେବୁଲରେ ଅଛନ୍ତି, ଯେଉଁମାନେ ଗୋଟେ ସେକ୍ଟର ହୋଲ୍ଡ କରୁଛନ୍ତି, ଯେଉଁମାନେ ଗୋଟେ ଟିମ୍ ଫର୍ମ କରୁଛନ୍ତି ଏବଂ ଯେଉଁମାନେ ଗୋଟେ ଟିମ୍କୁ ବିଲ୍ଡ କରିବା ସହିତ ମ୍ୟାନେଜ୍ କରୁଛନ୍ତି, ଆଜିକାର ଟପିକ୍ କେବଳ ସେଇମାନଙ୍କ ପାଇଁ। ଟିମ୍ ୱାର୍କର ଉପଯୋଗିତା କେତେ ବେଶୀ ଆଜିକାଲିକାର ଦୁନିଆରେ, କେବଳ କର୍ପୋରେଟ୍ ସେକ୍ଟରରେ ନୁହେଁ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନୁହେଁ, ଟିମ୍ ବିଲ୍ଡ କରି ମ୍ୟାନେଜ୍ କରିବାର ସେକ୍ଟର ଯେଉଁଠି ଥାଉ ନା କାହିଁ, ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ, ଫ୍ୟାମିଲିରେ, ଫ୍ରେଣ୍ଡ ସର୍କଲରେ କିମ୍ବା ଯେକୌଣସି କ୍ଷେତ୍ରରେ ଗୋଟେ ଟିମ୍ର ଆବଶ୍ୟକତା ଏବଂ ଟିମ୍ ୱାର୍କର ଆବଶ୍ୟକତା ଅତି ଜରୁରୀ। ଗୋଟେ ଉଦାହରଣରେ ଆମେ ପୁରା କ୍ଲିଅର ହେଇଯାଇପାରିବା। ଯେଉଁ ଗପ ଆମେ ଛୋଟବେଳୁ ଏପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ତାହା ହେଉଛି ଠେକୁଆ ଆଉ କଇଁଚର ଗପ। ସେ ଗପ ମୁଁ କହିବିନି। ସେ ଗପର ଏଣ୍ଡ ଲାଇନ୍ ଏଇଆ ଥିଲା ନା ଯେ ଠେକୁଆ ଶୋଇପଡ଼ିଥିଲା ଏବଂ କଇଁଚ ଧୀର ଆଉ ମନ୍ଥର ଗତିରେ ଯାଇ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲା। ଅଳସୁଆ ଦୁଃଖ ପାଏ, ଏଇଆ ଥିଲା ନା ସେ ଗପର ନିର୍ଯାସ। ସେ ଗପର ଲାଷ୍ଟ ଲାଇନ୍ରୁ ହିଁ ମୋ ଗପ ଆରମ୍ଭ। ସେଇ କଇଁଚ ଆଉ ସେଇ ଠେକୁଆ ପୁଣି ଆଉ ଦିନେ ସେଇ ଜଙ୍ଗଲ ଭିତରେ ଦେଖାଯାଇଥିଲେ। ଠେକୁଆ କହିଥିଲା ଯେ ମୁଁ ତୋତେ ଅଣ୍ଡର ଏଷ୍ଟିମେଟ୍ କରିଥିଲି, ତୋର ମୋମେଣ୍ଟକୁ ଏକ୍ଜାକ୍ଟଲି କାଲକୁଲେଟ୍ କରିପାରିନଥିଲି ଏବଂ ମୁଁ ଓଭର କନଫିଡେଣ୍ଟ ହେଇକି ସେ ଗଛ ମୂଳେ ଶୋଇପଡ଼ିଥିଲି, ଯାହାର ଫାଇଦା ତୁ ନେଲୁ। ଠିକ୍ ଅଛି, will set a another destination, will achieve a another goal. ଆଉ ଦିନେ ଡେଟ୍, ଟାଇମ୍ ଏବଂ ଡେଷ୍ଟିନେସନ୍ ସେ ଦୁଇ ଜଣ କଇଁଚ ଆଉ ଠେକୁଆ ମିଶିକି ଡିସାଇଡ଼୍ କଲେ ଏବଂ ପୁଣି ଆଉ ଗୋଟେ ରେସ୍ରେ ମାତିଗଲେ। ଯେଉଁ ଦିନ ସେ ରେସ୍ ହେଲା, ଯେଉଁ ଜାଗାରେ ସେ ରେସ୍ ହେଲା, ଯେଉଁ ଡେଷ୍ଟିନେସନ୍ ସେଦିନ ଫିକ୍ସ କରାହେଲା, ଯେଉଁ ଗୋଲ୍କୁ ଆଚିଭ୍ କରିବା ପାଇଁକି କଇଁଚ ଆଉ ଠେକୁଆ ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ ମୁଭମେଣ୍ଟ ଆରମ୍ଭ କଲେ, ଦୁଇ ଜଣଙ୍କ ଭିତରେ କାହାର ବି ଡର ନଥିଲା ଯେ ଆମେ ଡେଷ୍ଟିନେସନ୍ରେ ପହଞ୍ଚି ପାରିବା ନାହିଁ ବୋଲି। କିନ୍ତୁ ହେଲା କ'ଣ, ସେକେଣ୍ଡ ଥର ବି ଠିକ୍ ସେୟା ହେଲା ଯେ ବାଟରେ ଗୋଟେ ପାଣି ଭର୍ତ୍ତି ନାଳ ପଡ଼ିଲା, ଯେଉଁ ନାଳକୁ କି କ୍ରସ୍ କରିକି ଯିବା ଠେକୁଆ ପାଇଁ ଅସମ୍ଭବ ଥିଲା। କିନ୍ତୁ କଇଁଚ ଆରାମସେ ସେ ନାଳ ପାର ହେଇ ସେପଟରେ ପହଞ୍ଚିଲା ଆଉ ଇଜିଲି ଡେଷ୍ଟିନେସନରେ ରିଚ୍ କରିଗଲା। ଏଥର ବି ଠେକୁଆ ହାରିଥିଲା, ତା ଅଳସୁଆମି ପାଇଁ ନୁହେଁ, ତାର ଦୂରଦୃଷ୍ଟିର ଅଭାବ ପାଇଁ। ଏମିତି ଦିନ ଗଡ଼ି ଚାଲିଲା। ହାରି ଯାଇଥିବା ଠେକୁଆ ପୁଣି ଆଉ ଥରେ ଆଉ ଦିନେ ସେଇ ଜଙ୍ଗଲରେ କଇଁଚ ସହିତ ଭେଟ ହେଲା। ପୁଣି କଇଁଚକୁ କହିଲା ଯେ ଆଚ୍ଛା, let's have a another race, ଯେ ଆମେ ଆଉ ଗୋଟେ ଡେଷ୍ଟିନେସନକୁ ଫିକ୍ସ କରିବା, ଆଉ ଗୋଟେ ଗୋଲ୍କୁ ସେଟ୍ କରିବା, ଆଉ ଦିନେ ରେସ୍ ଲଗେଇବା, ଅସୁବିଧା କ'ଣ ହେଉଛି? କିନ୍ତୁ ପୂର୍ବ ଥର ପରି ତୋ ମୋ ଭିତରେ କୌଣସି ମନାନ୍ତର, ମତାନ୍ତର କିମ୍ବା କମ୍ପିଟିସନ୍ ରହିବ ନାହିଁ। କେବଳ ଉଦ୍ଦେଶ୍ୟ ରହିବ ଯେ ଆମେ ସେ ଡେଷ୍ଟିନେସନରେ ପହଞ୍ଚିବା ଆଉ ଦୁଇ ଜଣ ଯାକ ପହଞ୍ଚିବା। ସେଥର କ'ଣ ହେଲା ଯେ ମ୍ୟୁଚୁଆଲି ପ୍ୟାକ୍ଟ କରିଲେ କଇଁଚ ଆଉ ଠେକୁଆ। ଯେଉଁଠି ପ୍ଲେନ୍ ସର୍ଫେସ୍ ପଡ଼ିଲା, ସେଠି ଠେକୁଆ ପିଠିରେ କଇଁଚ ବସିଲା ଏବଂ ଜୋରରେ ଆଗେଇ ପାରିଲେ। ଯେଉଁଠି ନଦୀ କିମ୍ବା ନାଳ ପଡ଼ିଲା, ସେଠି କଇଁଚ ପିଠି ଉପରେ ଠେକୁଆ ବସିଲା ଏବଂ କଇଁଚ ଆରାମସେ ପହଁରିକି ନଈ କିମ୍ବା ନାଳକୁ ପାର ହେଇଗଲା। ଏବଂ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଫିକ୍ସ କରାଯାଇଥିବା ଡେଷ୍ଟିନେସନରେ ପହଞ୍ଚିଲେ ଏବଂ ଦୁଇ ଜଣ ଯାକ ଗୋଲ୍କୁ ଆଚିଭ୍ କରିଗଲେ। That is team work. ଏଇ ଟିମ୍ ୱାର୍କକୁ ବେସ୍ କରି କଇଁଚ ଆଉ ଠେକୁଆ କମ୍ପିଟିସନର ମନୋଭାବ ଭିତରେ ଥିଲେ ବି ତାକୁ ଗୁରୁତ୍ୱ ନ ଦେଇ ସେକ୍ଟରର ଗୋଲ୍କୁ ଆଚିଭ୍ କରିବା ପାଇଁ ଲାଗି ପଡ଼ିଲେ। ଠିକ୍ ସେମିତି ଆଜିକାଲିକାର ପବ୍ଲିକ୍ ସେକ୍ଟର, କର୍ପୋରେଟ୍ ସେକ୍ଟର, ଯେଉଁଠିକି ଗୋଟେ ଟିମ୍ ନେଇକି ଗୋଟେ ପ୍ରୋଜେକ୍ଟ ପାଇଁକି ଜଣେ ଆଗାଏ, ସେଠି ଟିମ୍ ଭିତରେ ଥିବା ଇଣ୍ଟରପର୍ସନାଲ ରିଲେସନକୁ ଡେଭଲପ୍ କରିବା ଏବଂ ପୁରା ଟିମ୍ ସହିତ ଆଗେଇ ଗୋଲ୍କୁ ଆଚିଭ୍ କରିବା ଏବଂ ପ୍ରପର୍ ଡେଷ୍ଟିନେସନରେ ରିଚ୍ କରିବା ଗୋଟେ ଟିମ୍ ୱାର୍କ ଉପରେ ହିଁ ଡିପେଣ୍ଡ କରେ। କଇଁଚ ଆଉ ଠେକୁଆର ଥାର୍ଡ଼ ଗପର ଉଦାହରଣ ରୂପେ ଆମେ ଯଦି ଆମର ଟିମ୍ ୱାର୍କକୁ ନେଇଯିବା, ଆମ ଟିମ୍ ୱାର୍କର ମେଣ୍ଟାଲିଟିକୁ ନେଇଯିବା, ତାହେଲେ ଡେଷ୍ଟିନେସନରେ ପହଞ୍ଚିବା ଆମ ପାଇଁ ଅସମ୍ଭବ କେବେ ବି ହେବ।